ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଟାଇମ୍ ଏବେ 2ଟା 5 ହେଲାଣି, 2ଟା 5 ହେଲାଣି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ ସକାଳୁ କରିନଥିଲି, କାହିଁକିନା କାମ ଟିକେ ରହିଯାଇଥିଲା। ଆଜି ଯେହେତୁ ରବିବାର, କିନ୍ତୁ କାମ କିନ୍ତୁ ପ୍ରବଳ ଥିଲା, ମାନେ ପ୍ରବଳ, ମାନେ ସକାଳେ ଉଠିବା ଟିକେ ଲେଟ୍ ହେଲା। ତା ସହିତ ଖାଇବା ପିଇବା ତ ଯାହା ଯେମିତି କରିକିରି ଖାଇବା ପିଇବା ହେଇଗଲା। ପିଠା ଯେହେତୁ ଚିତଉ ପିଠା ବାଟିଥିଲି, ସେଇଟାକୁ କରିକିରି ସମସ୍ତେ ଖାଇଥିଲୁ। ଆଉ ପୁଅ ଯେହେତୁ ପରୀକ୍ଷା, ମାନେ ପରୀକ୍ଷା ଚାଲିଛି, ମାନେ ଏପର୍ଯ୍ୟନ୍ତ ବି ସରିନି ତାର 18 ତାରିଖ ଯାଇ ସରିବ। ସେଥିପାଇଁ ତାକୁ ଟିକେ ପଢ଼ାପଢ଼ି କଲି। ପଢ଼ାପଢ଼ି ସାରିଲା ବେଳକୁ ଟାଇମ୍ 10:30। ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ଭାବୁଥିଲି ସେତେବେଳେ ଷ୍ଟାର୍ଟ କରିବି, କିନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କଲିନି, କାହିଁକିନା ସମୟ ହେଲାନି। ସମୟ ନହେବାରୁ ହିଁ ଭିଡ଼ିଓ ଷ୍ଟାର୍ଟ କଲିନି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଆଉ କ'ଣ କଲି ନା, ଏବେ କ'ଣ କରିବି ନା, ଯିବି ଏବେ ଖାଇବା, କାହିଁକିନା ଟାଇମ୍ ଏବେ 2ଟା। ମୋର ରୋଷେଇ ସରିଲା 1:15ରେ। ଆଜି ସବୁ ମାନେ କ'ଣ କଲେ ସବୁ ଡେରି, ମାନେ ଭାତ ରୋଷେଇଟା, ମାନେ ରୋଷେଇ ଯଦି ଷ୍ଟାର୍ଟ ଡେରି ରହୁଛି, ସବୁ କାମ ଡେରି। ଅବଶ୍ୟ ମୁଁ ଖୁସି ଅଛି, କାହିଁକିନା ମୁଁ ପୁଅକୁ ପଢ଼େଇ ସାରି ମୁଁ କ'ଣ ମାନେ ବସି ନଥିଲି। ପୁଅକୁ ପଢ଼ାପଢ଼ି ତା'ର କିଛିଟା ପାଠ ସାରିକିରି ହିଁ ମୁଁ ରୋଷେଇ ଆରମ୍ଭ କଲି। ତାପରେ ରୋଷେଇ ସାରିଲା ବେଳକୁ ଖରା 1:30ରେ କେତେ ଖରା ଆପଣ ଜାଣିପାରୁଥିବେ। 12:30 1ଟାରେ ଖରାରେ ଭାତ ଆଉ ମାଛ ତରକାରୀ କଲି। ଭାତ ମାଛ ତରକାରୀ କରିସାରିକିରି ଖରାରେ ଆଉ ଖାଇବାକୁ ଇଚ୍ଛା ହେଲାନି। ଭୋକ କିନ୍ତୁ ସେତେବେଳେ ସେଇ ଯେଉଁ ଟାଇମ୍ଟା ଭୋକ ମାନେ ପ୍ରବଳ ହେଉଥିଲା, କିନ୍ତୁ ମୁଁ ଆଉ ଖାଇଲିନି, କାହିଁକିନା ଖରାରେ ଏତେ ମାନେ ଖରାରୁ ନିଆଁ ପାଖରୁ ଉଠିକି ଆସିଲି ନା, ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। କିନ୍ତୁ ଭୋକ ପ୍ରବଳ ହେଉଥିଲା ସେଇ ଟାଇମ୍ଟା। ଆଉ ତ ଉଠିକି ଆସିଲିନି, ଶୋଇଥିଲି। ଏବେ ଶୋଇଥିଲି, ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ତାପରେ ଯିବା ଖାଇବା। ଆଉ ତାପରେ ଭିଡ଼ିଓ ଯଦି ଷ୍ଟାର୍ଟ କରିଦେଉଛି, ତାପରେ ଟିକେ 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 ଯେଉଁ ପଟେ ହେଲେ ଭିଡ଼ିଓଟା ମୁଁ କରିପାରିବି। ଯଦି ଷ୍ଟାର୍ଟ ନ କରୁଛି, ତାହେଲେ ସେ ସେମିତି ରହିଯାଉଛି। ଚାଲନ୍ତୁ ଯିବା। ଏବେ ମୋର ପଖାଳ ରଖିଛି। ମୁହଁ ଫୁହଁ କେମିତି ହେଇଯାଇଛି ଖରାରେ। ଏବେ ପଖାଳ ରଖିଛି ଖାଇବା ପାଇଁ, ପଖାଳ ଖାଇବି ଆଜି, ପଖାଳ ଖାଇବି। ଆଉ ଚାଲନ୍ତୁ, ଆପଣମାନେ ବି ଦେଖିବେ ମୋର ପଖାଳ ଖିଆ। ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ, ଆଜି ପଖାଳରେ ମୋର ଅଛି ମାଛ ଭଜା। କୋକୁଲ ମାଛ ଆଣିଛି, ଚିଙ୍ଗୁଡ଼ି ମାଛ ଆଣିନି। କୋକୁଲ ମାଛ ଆଣିଛି 2ଟା, କାହିଁକିନା ମୋତେ ଏତେ ମାଛ ଖାଇବାକୁ ଭଲ ଭଲ ଲାଗେନି, ମାନେ ଗୋଟେ କିମ୍ବା 2ଟା ପିସ୍ ଖାଇପାରିବି। ତାପରେ ରୋହି ମାଛ ମୋର ପସନ୍ଦ, ଆଉ ଏମିତିଆ ପିସ୍ ପସନ୍ଦ, ମାନେ ଯେଉଁ କଣ୍ଟା ଥିବା ପିସ୍ଟା ମୋର ବହୁତ ପସନ୍ଦ। ତା ସହିତ ଟିକେ ରସୁଣ, କଞ୍ଚା ଲଙ୍କା, ପିଆଜ। ଆଉ ଏଇଟା ତ ପୁରା ରହିବ ମୋର, କାହିଁକିନା ମାଛ ସହିତ ମୋତେ ବହୁତ ବଢ଼ିଆ ଲାଗେ ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ କଲରା ଆଳୁ ଚକଟା ଆଣିଛି। ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେବା।
ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ଆଉ କାଲିଠାରୁ କିଛି ଭିଡ଼ିଓ, ମାନେ କାଲି ଅଧା ହେଇକିରି ହିଁ କାଲି ଭିଡ଼ିଓଟା ରହିଥିଲା। କାଲିର ଆଜିର ମିଶେଇକି ଆପଣମାନଙ୍କୁ ପୋଷ୍ଟ କରିବି। ଆଉ ଟାଇମ୍ ହେଲାଣି ଏବେ 9:30, 10ଟା ବାଜିଲା, 10ଟା 15। 10ଟା 15ରେ ମୋର ରୋଷେଇ ଅଧା ଅଧା ଅଧେ, ମାନେ ଅଧା ଅଧାରୁ ଅଧିକା ସରିଲାଣି। ମାନେ ଭାତ ଡାଲି ସରିଛି, ରାଇ ହେବ କେବଳ ଖାଲି। ଆଉ ପୋଇ ରାଇ, ପୋଇ ଚିଙ୍ଗୁଡ଼ି ରାଇ। ଆଜି ସୋମବାର, ଆମ ପାଇଁ ସାଧା କାରି, ତାଙ୍କ ପାଇଁ ଆଇଁଷ ପକା ହେବ, ରାଇ ହେବ। ଆଉ ଡାଲି ଏଠି ସରିଛି, ଡାଲି ଦେଖାଯାଉନି, ଡାଲି ଏଠି ସରିଛି। ତାପରେ ରାଇଟା ବସେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, କାହିଁକିନା ସକାଳୁ ପୁଅ ଗଲାଣି 8:30ରୁ। ଆଜି ବେଳାବେଳି ଆସିବ, ଯେହେତୁ ସାମାଜିକ ଅଛି, ଘଣ୍ଟେ ପରୀକ୍ଷା ଅଛି, 10ଟାରୁ 11ଟା କି 11:30 ଏମିତି ହେବ, ତାପରେ ଆସିବ ଘରକୁ। ସେଥିପାଇଁ ବେଳାବେଳିଟା ରୋଷେଇ କରିଦେବି। ଆଜି ବି ସକାଳୁ ବେଳାବେଳି ମୁଁ ଉଠିଥିଲି, ବହୁତ ସାରା କାମ ମୋର ସରିଯାଇଛି। ଆଉ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଏମିତି ରହିଗଲା ବେଳକୁ ଭିଡ଼ିଓ ମୋର ଅଧା ରହିଯାଉଛି, ଡେଲି ବ୍ଲଗ୍ ଦେଇପାରୁନି। ଡେଲି ମୁଁ ପୋଷ୍ଟ କରେ ମୋର ଭଲ, ଆଉ ସେଥିପାଇଁ ମୁଁ ଦେଇପାରୁନି। ତା ଭିତରେ ବି ମୋର ୱାଚ୍ ଟାଇମ୍ କମିଗଲାଣି, ସବସ୍କ୍ରାଇବର୍ କମିଗଲେଣି, ତା ସହିତ ଭ୍ୟୁଜ୍ ବି କମିଗଲାଣି, ସବୁ କିଛି ଗଡ଼ବଡ଼।
ପୁଅ ପରୀକ୍ଷା ଯାଇ ଟିକେ ଏପଟ ସେପଟ ହେବ। ତା ପରୀକ୍ଷା ସରିଲେ ମୁଁ ଡେଲି ରେଗୁଲାର ହିଁ ବ୍ଲଗ୍ ଦେବି। ଯେହେତୁ ସେ ଘରେ ରହିବ, ଏବେ ପାଠପଢ଼ା ଏତେ ମାନେ ଇଏ ନଥିବ, ସେଥିବେଳେ ଭିଡ଼ିଓ ଡେଲି ପୋଷ୍ଟ କରିବି। ଚାଲନ୍ତୁ, ପୋଇ ଚିଙ୍ଗୁଡ଼ି ରାଇ ଆପଣଙ୍କୁ ଆଜି ସେୟାର କରିବି। ମୁଁ କେମିତି କରେ, ମାନେ ସମସ୍ତେ ତ ଗୋଟେ ପ୍ରଣାଳୀରେ କରନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରର, ହେଲେ ମୁଁ କେମିତି କରେ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ପୋଇ ପାଇଁ ସୋରିଷ, ଜିରା, ପିଆଜ ଆଉ ରସୁଣ ତାକୁ ଟିକେ ବାଟିଦେବା। ବାଟି ଦେଇକି, ମୋ ଦରକାର ନାହିଁ କାହା ସାହାଯ୍ୟ, ଦରକାର ନାହିଁ, ମୁଁ ମୋର ବାଟିବି। ତାକୁ ବାଟିବାକୁ ରାଇ ହେଲା ଏଠି ଆଳୁ, ସାରୁ, କଖାରୁ, ପୋଇ ଆମର ନୂଆ ଏବେ ଟିକେ ଟିକେ ହେଇଛି, କଅଁଳିଆ କଅଁଳିଆ ବଢ଼ିଆ ପୋଇ ହେଇଛି। ମାନେ ଆଗ ଯେଉଁ ଗଛ ଗୁଡ଼ାକ ମରିଗଲା, ମାନେ ବୁଢ଼ା ହେଇଗଲା, ସେଇଥିରୁ କଅଁଳିକିରି ବଢ଼ିଆ ପୋଇ ହେଇଛି। ଆଉ ଚିଙ୍ଗୁଡ଼ି ମାଛ ଯେହେତୁ କାଲି ଆସିଥିଲା, କାଲି ଆଉ କରିନଥିଲି। କାଲି ମାଛ ତିନି ପ୍ରକାର ମାଛ, ଗୋଟେ ହେଲା କୋକଲା ମାଛ ବୋଉ ରଖିଥିଲେ ଗାଁରୁ, ଆଉ ଗୋଟେ ହେଲା ଚିଙ୍ଗୁଡ଼ି ମାଛ ରାସ୍ତାରୁ ଆସିଥିଲା, ବାପା କଟା ମାଛ ବି ଆଣିଥିଲେ। ଚିଙ୍ଗୁଡ଼ି ଯେହେତୁ ଆମେ ମା ପୁଅ ଖାଉନୁ, କଟା ମାଛ ଆସିଥିଲା, ମାନେ ରୋହି ମାଛ ଆମେ ଯାଉ କଟା ମାଛ ମୁଁ କହେ। ତିନିଟା ପ୍ରକାର ମାଛ। ମୁଁ ଆଉ କିଛି କରିନଥିଲି। ରାତିରେ ବି ଖାଇବାର ନଥିଲା, କ'ଣ ଫିଷ୍ଟ କରୁଥିଲେ। ତାପରେ ବାପା ବି ଖାଇଲେନି, ଆଉ ମାଛ ଭଜା ଲଗେଇକିରି ସମସ୍ତେ ଖାଇଦେଲୁ। ଆଉ ରାତିରେ କିଛି ସେଥିପାଇଁ ଭିଡ଼ିଓ କିଛି କରିନି, କାମ ତ କିଛି ନଥିଲା, ଭିଡ଼ିଓ କିଛି କରିବାର ନାହିଁ। ଆଉ ମାନେ ଚିତଉ ପିଠା ସକାଳୁ କରିକିରି ସମସ୍ତେ ଖାଇସାରିଲୁଣୁ, ଆଉ ମୁଁ ବି ଖାଇସାରିଲି। ବୋଉ ଏକା ଖାଇନାହାନ୍ତି, ତାଙ୍କ ପାଇଁ କରି ଥୋଇଛି। ପୁଅ ବି ପିଠା ଆଉ ଖାଇକି ଯାଇଛି ସ୍କୁଲ, ଏବେ ଆସିଯିବ। ଏମିତି ସବୁ କାମ ଚାଲିଛି। ଆଉ ବଢ଼ିଆ ପୋଇ, କଅଁଳିଆ କଅଁଳିଆ ବଢ଼ିଆ ପୋଇ କିନ୍ତୁ ହେଇଛି। ଆଜି ସୋମବାର, ଆମେ 2 ଜଣ ଖାଇବୁନି, ଆଉ ସମସ୍ତେ, ପୁଅ ଖାଇବନି, ଆଉ ବୋଉ, ମା, ବାପା ସମସ୍ତେ ଖାଇବେ। ତାଙ୍କ ପାଇଁ ଚିଙ୍ଗୁଡ଼ି ମାଛ ପକେଇଦେବି, ଆମ ପାଇଁ ସାଧା କାଢ଼ିବି। ଆଉ ଚାଲ ଯିବା, କଲାବେଳେ ଆପଣମାନଙ୍କ ସହିତ ସେୟାର। ଚାଲନ୍ତୁ। ଚାଲିଲୁ। ପୋଇ, ଆଳୁ, ସାରୁ ଏମିତି ସବୁ ପକେଇକିରି ଗୋଟେ ରାଇ ହେବ। ମୁଁ ତାକୁ ଆଗ ତେଲରେ ଟିକେ ଭାଜି ଦେଉଛି, କାହିଁକିନା ସାରୁ ବି ଲାଳୁଆ ଅଂଶ, ପୋଇ ବି ଲାଳୁଆ ଅଂଶ, ମାନେ ଦୁଇଟାକ ଲାଳୁଆ ପରିବା। ସେଥିପାଇଁ ଟିକେ ଭାଜିଦେଲେ ତା ଲାଳୁଆ ଅଂଶଟା କମିଗଲେ ଭଲ ଲାଗିବ। ପ୍ରାୟ ଲୋକ ଦେଖିବେ ଭାଜିବେନି, ସେମିତି କରିବେ, ଭଲ ଲାଗେନି ସେମିତି। ପୁରା ଯେତେବେଳେ ପୋଇ ଉଠେଇବେ, ପୁରା ଲାଳ ଯେମିତି ପୁରା ଆସୁଥିବ ହାତରେ। ଆଉ ତାକୁ ଟିକେ ଭାଜିଦେବା। ମୁଁ ଶୋଇକି ଉଠିକିରି ହିଁ ଭଏସ୍ ଦେଉଛି। ଆଜି ବହୁତ ବଡ଼ ଭୁଲ ହେଲା ମୋର, କାହିଁକିନା ମୁଁ ମାନେ ଦ୍ୱିପହର ଟାଇମ୍ରେ ଭିଡ଼ିଓଟା ଏଡ଼ିଟ୍ କରିକିରି ବାପା ଶୋଇଥାନ୍ତି, ତାଙ୍କ ଡାଟା ନେଇକି, ମୁଁ ଡାଟା ଚୋରଣୀ, ଆପଣମାନେ ଭାବୁଥିବେ କ'ଣ କେଜାଣି, କିନ୍ତୁ ମୁଁ ତାଙ୍କ ଡାଟା ନେଇକିରି, ଅବଶ୍ୟ ତାଙ୍କର କିଛି ଡାଟା ହୁଏନି, ତଥାପି ସେ ଚିଡ଼ଚିଡ଼ି ଟିକେ ହୁଅନ୍ତି ମୋବାଇଲ ଆଣିଲେ। ମୁଁ ସେଥିପାଇଁ ଲୁଚେଇକିରି ସେ ଶୋଇଥିବା ଅବସ୍ଥାରେ ମୁଁ ମୋବାଇଲଟା ନେଇ ଆସେ, ନେଇ ଆସି ଭିଡ଼ିଓଟା ପୋଷ୍ଟ କରିଦିଏ। ଅଧା ଡାଟା ତାଙ୍କର ସାରିଦିଏ, ମୋର ଅଧା ଡାଟା ସରିଗଲେ ମୋର ଭିଡ଼ିଓଟା ପୋଷ୍ଟ ହେଇଯାଏ। ନହେଲେ ମୋତେ 19 ଟଙ୍କା ପକାଇବାକୁ ପଡ଼ିବ, ମୋର ଯେତିକି ଡାଟା ମୋର ସରିଯିବ ଟୋଟାଲି, 19 ଟଙ୍କା ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ଆଣେ। ଆଜି ହେଲା ପୁରା ଶୋଇପଡ଼ିଛି। ଆଜି ପୁଅକୁ ପଢ଼େଇ ପାରିଲିନି ନା କୌଣସି କାମ କରିପାରିଲି ନାହିଁ। ପୁଅ ରାତିରେ ଯେତିକି ପଢ଼ିବ ସେତିକି ଲେଖିବ। ଏବେ ପଢ଼େଇ ପାରିଲିନି, ସେ ଶୋଇପଡ଼ିଲା। ଆଉ ତା ଭିତରେ ମୋର ମୁଁ ଗପି ଗପି ମୋ ରାଇ ଏଇଠି ହେଇଗଲାଣି ଅଧା ଅଧି, କାହିଁକିନା ମସଲା, ସୋରିଷ ମସଲା ତାକୁ କଷିଦେଲି। କେବଳ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ, ଗୋଟେ ଦୁଇଟା ଛୋଟ ଛୋଟ ଟମାଟୋ, ଦେଶୀ ଟମାଟୋ ଏବେ ଆସୁଛି ଟମାଟୋ, ତାକୁ କ'ଣ କରିବି, ଟିକେ କଷି ରାଇକି ମାନେ ଯେଉଁ ପରିବା ଭାଜିକି ରଖିଥାଏ ତାକୁ ଟିକେ ପକାଇଦେବି। ପକାଇ ସାରିଲା ପରେ ମୋର ଏଠି ପାଣି ଦେଇଦେବା। ଆଉ ପାଣି ଦେଇଦେଲେ ମୋ ରାଇ ଏଠି ପ୍ରସ୍ତୁତ ହେଇଯିବ। ତାକୁ କାଢ଼ିକିରି ଯେଉଁମାନେ ତ ଆଇଁଷ, ମାନେ ଆଇଁଷ ପକାଇବା ଅଲଗା ବାରରେ କଲେ ଡାଇରେକ୍ଟ ପାଣି ଦେବେ ତ ଟିକେ ଫୁଟିଗଲେ ଆଇଁଷ ପକାଇଦେବେ, ଗଲା ସରିଲା। ଆମର ଯେହେତୁ କାଢ଼ିବାର ଅଛି, ପୁରା ସିଝି ସାରିବ, ରାଇ ଠିକ୍ ଭାବେ ହେଇପାରି ମାନେ ହେଇସାରିବ, ତାପରେ ଯାଇକିରି ଆଇଁଷ ପଡ଼ିବ। ଚାଲନ୍ତୁ, ଆଗକୁ ତ ଭିଡ଼ିଓ ରହିଲେ ହିଁ ସବୁକିଛି ଜାଣିପାରିବେ। ଦେଖନ୍ତୁ।
ଚାଲନ୍ତୁ, ମୋର ରାଇ ଏଠି ଅଧା ଅଧି ହେଇଗଲାଣି, ମାନେ ଅଧା ମାନେ ପୁରା ହେଇଗଲାଣି। ମାନେ ଆମର କାଢ଼ିକିରି ତାଙ୍କ ପାଇଁ ମାଛ ପଡ଼ିବ। ଏ ଟମାଟୋ ଗୁଡ଼ାକ ଦେଶୀ ଟମାଟୋ, କିନ୍ତୁ କେଉଁ ମିଳଉନି। ବାପା ଦେଖିଲେ ମାନେ ଚିଡ଼ିବେ। ହେଇଗଲାଣି। ଯାଉଛି ଆମ ପାଇଁ ଟିକେ କାଢ଼ିଦେବି। ମୋତେ ତ ଏତେ ସାଧା ରାଇ ଖାଇବାକୁ ଭଲ ଲାଗେନି, ଅଳ୍ପ ଟିକେ କାଢ଼ିବି। ଚାଲନ୍ତୁ, ମୁଁ ଆଗ କାଢ଼ିଦିଏ ରାଇଟା। ଏଠି ଟିକେ ଆମ ପାଇଁ କାଢ଼ିଦେଇଛି। ଆଜି ଟିକେ ବହୁତ ଦିନ ପରେ ରାଇ ଖାଇବି, ଟିକେ ଅଧିକା କାଢ଼ିଛି। ଆମେ 2 ଜଣ ଯାକ ଖାଇବୁ। ଏଠି ଆଉ ଟିକେ ପାଣି ଦେଇଦେବି, ମାଛ ପକେଇବି, ଫୁଟିବ ଟିକେ। ଏଠି ବାଇଗଣ ଟିକେ କାଟିଛି, ଗୁମର ମୋର ଭାଜିକିରି ମାନେ ଛାଣିବି ବେସନରେ। ପଖାଳ ମାନେ ପଖାଳ, ମୁଁ ଗରମ ଭାତ ଖାଇବି, ହେଲେ ସିଏ ବି ଆଜି ଆଇଁଷ ନ ଖାଇବ, ସେଥିପାଇଁ ତା ପାଇଁ ଟିକେ ବାଇଗଣ କଟା ହେଇଛି। ଗୋଟେ ବାଇଗଣ କାଟିଛି, ତାକୁ ଭାଜିବି, ଛାଣିବି, ଗ୍ୟାସରେ ଛାଣିବି। ଚୁଲିକି ତ ଆଇଁଷ କରିଦେବି, ଗ୍ୟାସରେ ହିଁ ଛାଣିବି। ଖରା କିନ୍ତୁ କ'ଣ ଏବେଠାରୁ ଏତେ ହେଲାଣି, ପୁରା ବିରକ୍ତ ଲାଗିଲା। ଚାଲନ୍ତୁ, ଆଗ ମାଛଟା ଆଗ ପକେଇଦିଏ। ଚୁଲି କେତେରେ କେତେ ଖରା। ଓହୋ, ଏଠି କୁଣ୍ଡ ତଳେ ଆମର ମାଛ ଦେଖନ୍ତୁ କେତେ ଭିନ୍ନ ପ୍ରକାରର ଥୁଆ ହେଇଛି। ଏ ଚିଙ୍ଗୁଡ଼ି ମାଛ, ଏଇଟା ହେଲା କଟା ମାଛ, ଏଇଟା ହେଲା କ'ଣ କହିଲେ କୋକଲ ମାଛ। ଏଇଆକୁ ପକେଇଦେବି ଭାବୁଛି, ଏଇଆକୁ ପକେଇବି, ଚିଙ୍ଗୁଡ଼ି ଗୋଟେ ପକେଇଦେବି, ଏଥିରୁ ଦୁଇଟା ପକେଇଦେବି। ଏତିକି ପକେଇଦେବି। ଆକୁ ଆଉ ଥରେ ପୁଣି ଭଜା ହେବ। ଇଏ ଭଜା ନହେଲେ ଭଲ ଲାଗିବନି। ଦିନେ ଦିନେ ଇଚ୍ଛା ହେଉଛି ଆଇଁଷ ଛାଡ଼ିଦେବି। ଆଇଁଷ ଖାଇବାକୁ ବି ଆଉ ଇଚ୍ଛା ହେଉନି ଏତେ ଆଇଁଷ କରି କରିକା। ବିରକ୍ତିଆ ଲାଗୁଛି, ହେଲେ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ଟିକେ ଫୁଟିଗଲେ ହେଇଯିବ। ଜାଳଟା ବି ଜଳୁନି, ଏମିତି ବିରକ୍ତିଆ ଲାଗୁଛି। ଚାଲନ୍ତୁ, ରାଇ ହେଇଯାଉ, ତାପରେ ଆପଣମାନଙ୍କୁ ସେୟାର କରିବି। ପଶୁ ପକ୍ଷୀକି ଖାଇବାକୁ ଦେବ ଗୋଟିଏ ଦିନ, ସେ ତୁମର ଜୀବନ ସାରା ମନେ ରଖିବ।
ମୁଁ ରଖିଦେବ।
ମଣିଷଙ୍କୁ ମୁଁ କ'ଣ କହିଲି ତମ କଥା?
ତୁ ତ ସକାଳୁ ମୁଁ ଉଠିଲା
ତମେ ତ ନିଜେ ନିଜେ ହଉଛ। ମୁଁ ଉଠିଲା ବେଳକୁ ତମକୁ କିଛି କହିନି।
ସକାଳୁ।
ମୁଁ କିଛି କହିନି, ଉଠିଲା ବେଳକୁ କିଛି କହିନି, ମୁଁ କିଛି କହିନି।
ଚା ପିଇଲ, ପିଠାଟା ଧରିଦେଇଛି ଆଉ କରିବି।
ଚା ପିଇଲନି, ଚା ତ କହିଲ ପିଇବନି ଆଉ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆଇଲି ପୋଖରୀ ପାଖକୁ। ଆସିବାନେ ତା ଭାଇର ତାର 2 ଜଣ ଯାକ ଆସିବେ ସାଙ୍ଗ ହେଇକିରି। ଏଠି ଆସିବେ, ଜଗିକିରି ବସିବେ। ମୁଁ ଯେତିକି ସମୟ ପୋଖରୀ ପାଖରେ ବସିବି, ସେ ସେତିକି ସମୟ ମୋ କତିରେ ବସିବେ। ମୁଁ ପୁଣି ଘରକୁ ଯିବି, ମୁଁ ପଛେ ପଛେ ଘରକୁ ଯିବି। ତାପରେ ଖାଇଲା ବେଳେ ଅନେଇକି ବସିଥିବେ, ସେଠି ଖାଇଲେ ଦିଆହେବ, ଖାଇବ। ଏଇଠି ଅନେଇକି ବସିବ, ଏଇଠି ବସିବ। ମୁଁ ଯେଉଁଠି ବସିବି ସେ ସେଇଠି ବସିବ। ସେ ପୁଣି ମୁଁ ଯିବି, ସେ ଉଠିକି ଯିବ ମୋ ସାଙ୍ଗେ ସାଙ୍ଗେ। କୁକୁର ବିଲେଇ ଇଏ ହେଲା ମଣିଷ ଆସ। ଚାଲ ଚାଲ ଯିବା। ଏବେ ରୋଷେଇବାସ ସାରି ଆସିକି ଟିକେ ବାରିଆଡ଼େ ପୋଖରୀ ପାଖରେ ଥଣ୍ଡା ଥଣ୍ଡା ଲାଗୁଛି ପୁରା ବସିଛି। ପୁଅ ଆସିଲେ ଘରକୁ ଯିବା। ଆଉ ରୋଷେଇ ମୋର ଅଧା ହେଇଛି, ବାଇଗଣ ଛାଣିନି, ବାଇଗଣ ଛାଣିବି। ଏଠି ନାହିଁ, ଏଠି ନାହିଁ। ବାଇଗଣ ଟିକେ ଛଣା ହେବ, କାହିଁକିନା ମୋ ପୁଅ ଆଜି ସୋମବାର ଆଇଁଷ ଖାଇବନି। ଡାଲି ଖାଲି କରିଛି ତା ପାଇଁ।
ବାଇଗଣ ଟିକେ ବେସନ ଛାଣିବା, ତାପରେ ଖାଇବା ପିଇବା, ଯାହା କାମ ପୁଣି ଚାଲିବା କଥା ପୁଣି ଚାଲିବ। ଆଉ ଆଜି ଟିକେ ବେଳାବେଳି ମୋ ରୋଷେଇ ସରିଛି, କାହିଁକିନା ବେଳାବେଳି ଉଠିଥିଲି, ବେଳାବେଳି ସବୁ କାମ ସରିଛି, ରୋଷେଇ ବି ସରିଛି। ନହେଲେ ଖରା ପ୍ରବଳ ହୁଏ, ମାନେ ଉଠିବାକୁ ଇଚ୍ଛା ହେବନି ଘରୁ ଏତେ ରୋଷେଇ ସାରିଲା ପରେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଏଇଠି ହିଁ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠି ଶୋଇଲା ଆସିକିରି। ମୁଁ ଉଠିକି ଯିବି, ମୁଁ ପଛେ ପଛେ ଯିବ। ଚାଲନ୍ତୁ ଯିବା।